ଜଗନ୍ନାଥ। ମୁଁ ନିର୍ମଳ ସାହୁ, କୋ ଫାଉଣ୍ଡର କଂସାକୃତି। ଆକ୍ଚୁଆଲି ଆମର ଏଇ କଂସାକୃତି ହେଉଛି କଂସା କଳା, ଯେଉଁଟାକି ଅଲରେଡ଼ି ଥିଲା ଆମ ଓଡ଼ିଶାର କଳା। ସେଇ କଳାକୁ ଆମେ ରିଭାଇଭାଲ୍ କରୁଛୁ ନୂଆ ଟେକ୍ନୋଲୋଜି ସହିତ, ନୂଆ ଡିଜାଇନ୍ ସହିତ, ଆଧୁନିକ ଯୁଗକୁ ମିଳେଇକି କେମିତି ତା'ର ୱେଟ୍ରେ, ତା'ର ଡିଜାଇନ୍ରେ ଆମେ ତାକୁ ଡେଭଲପମେଣ୍ଟ କରୁଛୁ। ତାକୁ ଲୋକଙ୍କ ପାଖକୁ ନୂଆ ଡିଜାଇନ୍ କରି ପ୍ରଡ଼କ୍ଟ ଆଣୁଛୁ। ଲୋକ ମଧ୍ୟ ତାକୁ ବହୁତ ଉତ୍ସାହ ଭଲ ପାଉଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, କଂସାରେ ଖାଇବା, ପିତ୍ତଳରେ ରାନ୍ଧିବା ଏବଂ ତମ୍ବାରେ ପାଣି ପିଇବା। ହେଲେ ତାକୁ କିଛି ମାତ୍ରା ଆମେ ଭୁଲି ଯାଇଥିଲେ। ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ର, ଆଲୁମିନିୟମର ଯେମିତି ୟୁଜେସ୍ ବଢ଼ି ଚାଲିଥିଲା। ଆପଣ ଜାଣିଥିବେ, ସ୍ୱାସ୍ଥ୍ୟଗତ ଜେନେରିକ୍ ଡିଜିଜ୍ ହେଉ, ଆପଣ କ୍ୟାନ୍ସର କଜିଂ ହେଉ, ସେ ବହୁତ ବଡ଼ ରିଜନ୍ ତା'ର। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରୁଛୁ। ଫାଷ୍ଟ ହେଲା ଆମେ ଆମର ପରମ୍ପରା ସଂସ୍କୃତି ତାକୁ ବଜାଇ ରଖି କଂସା ବାସନ ଖାଇ ନିଜର ସ୍ୱାସ୍ଥ୍ୟ ମଧ୍ୟ ଆମେ ବଜାଇ ରଖିପାରିବା। ଏଥିମଧ୍ୟ ମୁଁ ଆଉ ଗୋଟେ ଟିକେ ଧନ୍ୟବାଦ ଦେବି। ଆମର ଯେଉଁ ଗ୍ରୁପ୍ ଅଛି, ଆମର ଗୋଟେ ଆସୋସିଏସନ୍ ଅଛି, ଯେଉଁଟାକି ଯେ କଜ୍ ସିଏ କାମ କରେ ଏଇ ଆମ ହ୍ୟାଣ୍ଡକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର। ଯେଉଁମାନେ ଷ୍ଟାର୍ଟଅପ୍ କରନ୍ତି କିମ୍ବା କୌଣସି ଏକ ସଂସ୍ଥା ଷ୍ଟାର୍ଟ କରନ୍ତି, ସେ ତାଙ୍କ ବିଷୟରେ ବହୁତ ମାନେ କାମ କରୁଛି। କାହିଁକିନା ଏବେ ଏତେ ବଡ଼ ଇଭେଣ୍ଟ କରିବା ନିୟରଲି ଇମ୍ପସିବୁଲ୍। ମୁଁ ଧନ୍ୟବାଦ ଦେବି ତାଙ୍କୁ ଏବଂ ଆମ କଜ୍କୁ, ଯେ ଏଭଳି ଷ୍ଟାର୍ଟଅପ୍ ମାନଙ୍କୁ ଯିଏକି ହ୍ୟାଣ୍ଡକ୍ରାଫ୍ଟ ହ୍ୟାଣ୍ଡଲୁମ୍ରେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଗକୁ ଯିବାକୁ ପ୍ରେରଣା ଦେଉଛନ୍ତି। Thank you.
ଆଗ ଭଳି ଏବେ କଂସା ପାତଳ ବାସନ ଆଉ ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ସେ ଉପରେ ନେଇକି କ'ଣ ଆପଣ ସମାଜରେ ମେସେଜ ରଖିବେ?
ଆକ୍ଚୁଆଲି ଏଇ ଯେଉଁ କଥାଟି ହୋଇପାରୁନଥିଲା, ତାର ବହୁତ ଗୁଡ଼ା କାରଣ ଥିଲା। ଯେମିତିକି ଓଜନ ବହୁତ ଥିଲା। ଓଜନ ବଢ଼ିବା ଦ୍ୱାରା ପଇସା ବି ବଢ଼ୁଥିଲା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେହେତୁ ଓଜନ ହେଉଥିଲା, ମେଣ୍ଟେନାନ୍ସ କରିବାରେ ଆପଣଙ୍କୁ ବହୁତ ହାଉସ୍ ୱାଇଫ୍ମାନଙ୍କୁ ବହୁତ ଅସୁବିଧା ହେଉଥିଲା। ତେଣୁ ତାର ଓଜନ ହେଲେ ତାକୁ ମାଜିବା, ତାକୁ ମେଣ୍ଟେନାନ୍ସ କରିବା ବହୁତ। ତାପରେ ହେଲା ଓଲ୍ଡ ଡିଜାଇନ୍। ଆମେ ଆଜିକାଲି ଆସ୍ଥେଟିକ୍ ହାଉସ୍ରେ ରହୁଛନ୍ତି, ଇଣ୍ଟେରିୟର ଆସ୍ଥେଟିକ୍ କରୁଛନ୍ତି, କିନ୍ତୁ ଆମ ବାସନ କୁସନ ଆସ୍ଥେଟିକ୍ ନାହିଁ, ପୁରୁଣା ଡିଜାଇନ୍ ଅଛି। ସେଇ ପ୍ରୋବ୍ଲେମକୁ ଆମେ ହିଁ ସର୍ଟ ଆଉଟ୍ କରୁଛୁ କଂସାକୃତି। ଆମେ କ'ଣ କରୁଛୁ? ଓଜନଟାକୁ ଲାଇଟ୍ ୱେଟ୍ କରୁଛୁ, କିନ୍ତୁ ଗୁଣାତ୍ମକ ମାନ ବଜାୟ ରଖୁଛୁ। ତାକୁ ଲାଇଟ୍ ୱେଟ୍ କରିବା ମାନେ ନୁହେଁ ଯେ ଆମେ ତାକୁ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରିବା। ଲାଇଟ୍ ୱେଟ୍ ମାନେ ଉଚିତ ଓଜନ ସହିତ ଯେଉଁଟା, ତା ସହିତ ଆମେ ତାକୁ ଡିଜାଇନ୍ କରୁଛୁ। ଆପଣଙ୍କ ଘର ପାଇଁ ଆସ୍ଥେଟିକ୍ ଫିଲ୍କୁ ବଜାୟ ରଖିବା ପାଇଁ ତାର ଡିଜାଇନ୍କୁ ମଧ୍ୟ କରୁଛୁ। ସେଇଟା ହେଉଛି ଆମର ପୋଜିସନିଂ ଆମ ବ୍ରାଣ୍ଡର।
ଏଥିରେ ଖାଇବା ଦ୍ୱାରା, ରାନ୍ଧିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳେ?
ଚେଷ୍ଟା କରୁଛୁ। ଶୁଣନ୍ତୁ, ପ୍ରଥମେ ତ ହେଉଛି ଆମେ କଂସା, ଆପଣ ଯଦି କପରରେ ପାଣି ପିଇବେ, ଆପଣ ସମସ୍ତେ ଜାଣିଛନ୍ତି, ଆପଣ ପୂର୍ବପୁରୁଷମାନେ, ଜେଜେବାପା ଜେଜେମାଠୁ ଛାଡ଼ିକି ଡକ୍ଟର ମଧ୍ୟ କୁହନ୍ତି, 8 ଘଣ୍ଟା ଯଦି ଆପଣ କଂସା ତମ୍ବାରେ ଆପଣ ପାଣି ରଖି ପିଇବେ, ସେଟା ଆପଣଙ୍କୁ ପାଖାପାଖି 90% ଯେଉଁଟା ଖରାପ ବ୍ୟାକ୍ଟେରିଆ ଆମ ପାଣିରେ ଥାଏ, ସେଇଟା ଆପଣଙ୍କୁ ମାରିଦିଏ। ବହୁତ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଯେମିତି ଇମ୍ୟୁନିଟି ପାୱାର ବଢ଼ିବ, ହାର୍ଟ ଜନିତ ରୋଗ ଆପଣଙ୍କର ଅଛି, ଯଦି କୌଣସି କ୍ରୋନିକ୍ ଡିଜିଜ୍ ଅଛି, ସେଥିରୁ ଆପଣ ଗୋଟେ ବାରମ୍ବାର ବ୍ୟବହାର କରିବେ। ଦିନେ ଖାଇଦେଲେ ତ ହେବ ନାହିଁ। ହୋଟେଲରେ ଯାଇକି ଆପଣ ଯଦି ବାରମ୍ବାର କଂସାରେ ଖାଇବେ ଆଉ ପିତ୍ତଳରେ ରୋଷେଇ କରି ତମ୍ବାରେ ପାଣି ପିଇବେ, ଆପଣ ରିସର୍ଚ୍ଚ କହୁଛି, ଆପଣ ଯେଉଁ ଖାଦ୍ୟଟି ରାନ୍ଧନ୍ତି, ତାର ଖାଦ୍ୟର ଆପଣ ଭାବିବେ 90% ତାର ମୂଲ୍ୟ, ଖାଦ୍ୟର ଯେଉଁ ନ୍ୟୁଟ୍ରିସନ୍ ଅଛି, ପିତ୍ତଳ ରାନ୍ଧିଲେ ରୁହେ। ଆଉ ଆଲୁମିନିୟମ ରାନ୍ଧିଲେ ଆପଣ କେବଳ 15% ତାର ନ୍ୟୁଟ୍ରିସନ୍ ରୁହେ। ଆପଣ ଯଦି ପ୍ରୋଟିନ୍ ଥିବ 60%, ଆପଣ ରହିବ 15%, କିନ୍ତୁ ପିତ୍ତଳ ରାନ୍ଧିଲେ 90% ବଜାୟ ରହିବ। ସେ ହେଉଛି ଏହାର ମାନେ ଏଇ ଯେଉଁ ମେଟାଲର ହେଉଛି ତାର ଗରିମା। କିନ୍ତୁ ତାକୁ ବଜାୟ ରଖିବା ପାଇଁ ଆମକୁ ଚେଷ୍ଟା ଦରକାର। ଆମେ ତାପରେ ରିସର୍ଚ୍ଚ କରୁଛୁ, ଡେଭଲପମେଣ୍ଟ କରୁଛୁ। ଆଶା ରଖୁଛୁ ଆଗକୁ ଆମେ ବହୁତ କାମ କରିବୁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଗ୍ଲୋବାଲରେ ଆର ଗୋଟେ ପରିଚୟ ନିଶ୍ଚିତ ସୃଷ୍ଟି କରିବୁ।
ଧନ୍ୟବାଦ।
ମୋ ନାଁ ସ୍ମରଣିକା ମହାପାତ୍ର। ମୁଁ ଗୋଟେ କ୍ରାଫ୍ଟ ଷ୍ଟାର୍ଟଅପ୍ ର ଫାଉଣ୍ଡର ଅଛି। ଆଜି ମୋତେ ବହୁତ ଖୁସି ଲାଗୁଛି କି ଆମର ଗୋଟେ କ୍ରାଫ୍ଟ ଅଣ୍ଟରପ୍ରିନର ଯିଏ କଂସା ବାସନରେ ଗୋଟେ ବ୍ରାଣ୍ଡ, ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁକି ବହୁତ ଗର୍ବର କଥା। କଂସାକୃତିର ଆଜି ଲଞ୍ଚ ହେଇଛି। ଖାଲି ପ୍ରଡ଼କ୍ଟ ନୁହେଁ, ତାର ୱେବସାଇଟ୍ ଆଉ ଇ କମର୍ସ ବି ଲଞ୍ଚ ହେଇଛି। ଆମେ ଯେଉଁ ଓଡ଼ିଶାର ସବୁ କ୍ରାଫ୍ଟ ଅଣ୍ଟରପ୍ରିନର୍ସ ଅଛୁ, ଆମେ ସବୁ ଏବେ ଏକଜୁଟ ହେଇଛୁ। ଆମେ ପରସ୍ପରକୁ ସାହାଯ୍ୟ କରିବୁ, ଗାଇଡ଼ କରିବୁ କେମିତି ଆମର ବିଜନେସ୍ ଗ୍ରୋ କରିବ ଆଉ ଆମ ଓଡ଼ିଶାର କ୍ରାଫ୍ଟ ଗୁଡ଼ା କେମିତି ଯାଇକି ବାହାର ଦେଶରେ ପହଞ୍ଚିବ। ସମସ୍ତେ ଆମର ଓଡ଼ିଶା କ୍ରାଫ୍ଟକୁ ପ୍ରଶଂସା କରିବେ ଆଉ ଜାଣିବେ କି ଆମ ଆର୍ଟିସନ୍ସ ମାନେ କେତେ ଜ୍ଞାନୀ ଅଛନ୍ତି। ଓଡ଼ିଶାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ କାରିଗରମାନେ ଅଛନ୍ତି। ଆଉ ଆପଣ ତ ଜାଣିଥିବେ, ଏବେ ଆମର 65 crafts Odisha government recognise କରିଛି। ତ ଆମେ ସମସ୍ତେ ଆମେ ଯେମିତି ବି ଚେଷ୍ଟା କରିବୁ କି ସବୁ କ୍ରାଫ୍ଟକୁ ମାନେ ଲୋକମାନେ ଜାଣନ୍ତୁ ଆଉ ଦୂର ଦୂର ଦେଶକୁ ଏଇଟା ପହଞ୍ଚୁ। ଧନ୍ୟବାଦ।
ଧନ୍ୟବାଦ।
ଆର ରେଟ୍ ଟିକେ ଅଧିକା ହେଇଯାଇଛି, 2000 2500 ଟଙ୍କା କେଜି ପଡ଼ୁଛି ବୋଲିକି କଂସାର। ତେଣୁ ଲୋକଙ୍କର ଏତେ ସାମର୍ଥ୍ୟ ନାହିଁ ଯେ କିଲେର କଂସା ଗୋଟା ନେଇକି ଜଣେ ଘରେ ଖାଇପାରିବ। ତେଣୁ କରିକି ଆମକୁ ସରକାର ସହାୟତା କିଛି ମିଳିଲେ ଆମେ ଆଉ ଟିକେ ପ୍ରାଇସ୍ କମେଇବୁ।
ତାର କ୍ୱାଣ୍ଟିଟି କମେଇବୁ, ହାଲକା କରିବୁ, ଗ୍ଲେଜିଂ କରିବୁ, ଯାହାଫଳରେ କି ମାର୍କେଟରେ ତାର ଚାହିଦା ରହିବ ଆଉ ବହୁତ ଲୋକ ବି ଗରିବ ଗୁରୁବା କିଣିପାରିବେ। ବାହାଘରରେ ବହୁତ ପ୍ରାୟ ବାସନ ଆମର ବିକ୍ରି ସେଲ୍ ହୁଏ, କିନ୍ତୁ ଧୀରେ ଧୀରେ ଷ୍ଟିଲ୍, ନନଷ୍ଟିକ୍ ୟାକୁ ବ୍ୟବହାର କରିକି ଲୋକ ଭୁଲିଗଲେଣି। କିନ୍ତୁ ତମ୍ବା ପାତ୍ରରେ ଖାଇଲେ ଆମର ଗ୍ୟାଷ୍ଟ୍ରିକ୍ କମିବ, ଆମର ଦେହ ଉପକାର ହେବ, ବହୁତ ରୋଗ ଗୁଡ଼ିଏ ଆମେ କଣ୍ଟ୍ରୋଲ କରିପାରିବା କଂସା ପିତ୍ତଳରେ ଖାଇଲେ। ତେଣୁ କରିକି ଆମର ଚାହିଦା କମିଯାଇଛି। ସରକାର ପୁଣି ପୁନର୍ବାର ଚେଷ୍ଟା କରିଛନ୍ତି ଯେ ଆମେ ସାରା ଭାରତ ବର୍ଷରେ କେମିତି ତାକୁ ରପ୍ତାନି କରିବୁ, ଆମର ଚାହିଦା ବଢ଼ିବ। ସେଥିପାଇଁ ସରକାର ବଳବନ୍ତ ସାର୍ ଆସିକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଧନ୍ୟବାଦ ଦେବି ତାଙ୍କୁ। ଆମକୁ ମାନପତ୍ର ଦେଇଛନ୍ତି। ଆଉ ବହୁତ ଦୂରରୁ ଆମେ ଭରତପୁର ଆସିଛୁ, ଯାଜପୁରରୁ। ସାରଙ୍କର ବି ଗାଁ ସିଆଡ଼େ। ଆମକୁ ଡକେଇଥିଲେ 5 ଦିନ ପୂର୍ବରୁ, ଆଜି ଆସିଛୁ। ଯାହା ହଉ, ବିଧାନସଭା ଚାଲିଥିବାରୁ ସାର୍ ଆସିଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି କଂସା ପିତ୍ତଳ ଉପରେ ଲୋକମାନଙ୍କୁ ମେସେଜ?
ଆମକୁ ଆମେ ଚାହୁଁଛୁ ଆମର ବର୍ତ୍ତମାନ ଆମେ ଯେଉଁ କାରିଗରୀ ଅଛୁ, ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଜେଜେମାନେ କରୁଥିଲେ, ବାପା ବି କରୁଥିଲେ। ଆମର ଯେଉଁ ଶାଳ ଅଛି, ଫ୍ୟାକ୍ଟ୍ରି ଅଛି, ସିଏ ବହୁତ କଞ୍ଚା ମାଲ ସବୁ ରେଟ୍ ହେଇଗଲାଣି। କୋଇଲା, ଅଙ୍ଗାର, ତମ୍ବା, ଖପର, ସିଲଭର ଏରା ସବୁ ଧୀରେ ଧୀରେ ରେଟ୍ ବଢ଼ି ଚାଲିଲାଣି, ଯାହାଫଳରେ କି ଆମେ ତାକୁ ତିଆରି କରିବାକୁ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ଆମକୁ ପ୍ରକୃତ ମୂଲ୍ୟ ମିଳୁନାହିଁ। ଆମେ ସରକାର ହାତ ବଢ଼େଇଛନ୍ତି ଯେହେତୁ ଆମେ ତାକୁ ହାଲକା କରିବୁ, ଫିନିସିଂ କରିବୁ, ଲୋକ ଯେମିତି ଆକୃଷ୍ଟ ହେବେ, ତାକୁ ଚାହିଦା ତା'ର ବଢ଼ିବ। କେବେ ଡକେଇ ପାରନ୍ତି, ଆସିଲେ ଆମେ ଯେଉଁ କାରିଗର ଆସିଛୁ ଏତେ ଦୂରରୁ, ଆମ ପାଇଁ କିଛି ସହାୟତା ରାଶି ଯଦି ପ୍ରଦାନ କରିବେ। ମୋଦି ସରକାର ଆମର ବିଶ୍ୱକର୍ମା ଯୋଜନାରେ ଆମେ ବି ପାଇଥିଲୁ, ସାର୍ଟିଫିକେଟ୍ ପାଇଛୁ। ଆମେ ବି ଯନ୍ତ୍ରପାତି ଆମକୁ ସରକାର ଦେଇଛନ୍ତି। ଭାରତ ସରକାର ଗୋଟେ 10-15 ହଜାର ଟଙ୍କାର ସାମାନ ସବୁ, ସାଇଣ୍ଡର, ଗ୍ଲୋଭ୍ସ, ହେଲମେଟ୍ ସବୁ ମିଳିଥିଲା। ଆମେ ତାକୁ କାମରେ ଲଗାଉଛୁ। ପ୍ଲସ୍ ଆମକୁ ଟଙ୍କା ବି ଟ୍ରେନିଂ ବାବଦ 4000 ଟଙ୍କା ମିଳିଥିଲା। ତାପରେ ଆଉ ସେକେଣ୍ଡରେ ଆଉ କିଛି ମିଟିଂ ଡାକିନାହାନ୍ତି ନା କିଛି କରିନାହାନ୍ତି। ତାପରେ ସାର୍, ବଳବନ୍ତ ସାର୍ ଆମକୁ ଡକେଇଥିଲେ, ଆମ କେମିତି କାରୁକାର୍ଯ୍ୟକୁ ଆମେ ପୁନରୁଦ୍ଧାର କରି ପୁଣି ମାର୍କେଟରେ ୟାକୁ ଚାହିଦା ବଢ଼େଇବୁ, ସହାୟତା ସରକାର ସହାୟତା କିଛି କଲେ ଆମେ ଉପକୃତ ହେବୁ।
କଂସା ପିତ୍ତଳ ବାସନ ବନେଇବାକୁ କେତେ ହାର୍ଡ ପରିଶ୍ରମ କରିବାକୁ ପଡ଼େ?
ବହୁତ ପରିଶ୍ରମ ଆଜ୍ଞା ଲାଗେ। ଆମର ଯେଉଁ ଫ୍ୟାକ୍ଟ୍ରି ଅଛି, ଆମେ 5-6 ଜଣ ଖଟୁଛୁ ତା ଦେହରେ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖଟିବୁ, 500, 700, 800 ଏଇଭଳିଆ ମଜୁରୀ ଆମେ ପାଇବୁ। ଯେଉଁ ନିଆଁ ପାଖରେ ବୟସ୍କ ଲୋକମାନେ ଖଟିବା ବହୁତ କଷ୍ଟକର ହେଇଗଲାଣି। ହାତୁରି ଟେକି ବାଡ଼େଇବା, 5 କିଲୋ ଗୋଟେ ହାମର ଧରିକି ବାଡ଼େଇବା, ତିନି ଜଣ, ଜଣେ ଧରିବ, ତିନି ଜଣ ପଥର ଉପରେ ତାକୁ ତତେଇକି ଆଣି ବାଡ଼େଇବା ବହୁତ କଷ୍ଟ। ଧୀରେ ଧୀରେ ଏ କାମ ବି ପଇସା ନ ବଢ଼ିବାରୁ, ଆମ ମଜୁରୀ ନ ବଢ଼ିବାରୁ ଆମେ କାମ ଆସ୍ତେ ଆସ୍ତେ ଛାଡ଼ିକି ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି କି ଚାକିରି କରିବାକୁ ଯାଉଛନ୍ତି। ବହୁତ କାମ ଛାଡ଼ିଲେଣି ଶାଳ। ଗାଁରେ ପ୍ରାୟ 30ଟା ଶାଳ ଥିଲା ଆମର, ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇ 10-12ଟା ଅଛି। ସେଇ 10-12ଟାରୁ କି ପୁନରୁଦ୍ଧାର କରି ପୁଣି ବଢ଼େଇବୁ, କାରୁକାର୍ଯ୍ୟ ବଢ଼େଇବୁ। ଦିନକୁ ଆମର 20 କିଲୋ, 30 କିଲୋ ଏଭଳିଆ ବାସନ ତିଆରି କରିପାରୁ।
କାରିଗର ସଂସ୍ଥା ଅଛି, ଯେଉଁମାନେ କି ଆମ କାରିଗର ଭାଇମାନେ ତାକୁ କେମିତି ଉପକୃତ ହେବେ, କ'ଣ କେମିତି କରିବେ, ସେଇଟାକୁ ଆମେ ଚିନ୍ତା କରିକି ଆମେ ସରକାରଙ୍କୁ ଜଣେଇବୁ ଆଉ।